ଆବାସ ଘର ପାଇବା ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକେ, କହିଲେ ସରକାର। ବ୍ଲକର କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ହେବ ନାହିଁ ଆବାସ ସର୍ଭେ। ଏବେ ସମସ୍ତଙ୍କୁ ମିଳିବ ଆବାସ ଯୋଜନାରେ ଘର, କେହି ଜଣେ ବି ଯୋଗ୍ୟ ବାଦ ପଡ଼ିବେନି। ବାଇକ୍, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ରହିଥିଲେ ବି ମିଳିବ ଆବାସ ଘର। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଏକଥା କେବଳ ଆଗରୁ ଗୀତରେ ରହିଥିଲା, କିନ୍ତୁ ଏବେ ସତରେ ପରିଣତ ହେବାକୁ ଯାଉଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏକଥା ଏବେ ସମସ୍ତେ ଅନୁଭବ କରିବେ, କାରଣ ଏବେ ଆବାସ ଘର ପାଇବା ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକେ ବା ସାଧାରଣ ଜନତା। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହୋଇବେ ନାହିଁ। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ପ୍ରକୃତ ହିତାଧିକାରୀ ପାଇବେ ଘର, ଆଉ ନିଜେ ଯୋଗ୍ୟ କି ନୁହେଁ ନିଜେ ହିଁ କରିବେ ସର୍ଭେ। ଏହା ସହ ଆସନ୍ତା ମାସରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗଦେବେ। ଆଉ ସରକାରୀ ଅଧିକାରୀ କିମ୍ବା ଗାଁ ଗହଳିରେ ରହିଥିବା ତଳିଆ କର୍ମଚାରୀମାନଙ୍କର ଶାସନ ଚଳିବ ନାହିଁ। ଏହା ସହିତ ଦିବ୍ୟାଙ୍ଗ ଏବଂ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ସମୟ ଭିତରେ ପୁଣି ଥରେ ସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହିତ ଆବେଦନ ଏବଂ ଅନଲାଇନ ମାଧ୍ୟମରେ ଚେକ୍ କରାଯିବ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବ ନାହିଁ। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେ ନାହିଁ। ଏନେଇ କଠୋର ହୋଇଯାଇଛନ୍ତି ଭାରତ ସରକାର। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ବାଇକ୍, ଫ୍ରିଜ୍ ଓ କ୍ୟାଲେଣ୍ଡର କିମ୍ବା ଲ୍ୟାଣ୍ଡଲାଇନ୍ର ଫୋନ୍ ରହିଥିଲେ ବି ଆବାସ ଘର ମିଳିବନି ବୋଲି ନିୟମ ରହିଥିଲା। କିନ୍ତୁ ଏହାକୁ ବଦଳାଯାଇଛି ଏବଂ ଏସବୁ ରହିଥିଲେ ବି ଆବାସ ଘର ପାଇପାରିବେ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, କିନ୍ତୁ ଏବେ ଏହାକୁ 15,000 କରାଯାଇଛି। ତେଣୁ ଏବେ ଆବାସ ଘର ପାଇବା ପାଇଁ ନିଜେ ଆପଣଙ୍କର ଯୋଗ୍ୟ କି ନାହିଁ ଆପଣ ଜାଣିପାରିବେ। ଏବେଠାରୁ ଜାଣି ନିଅନ୍ତୁ ଓ ତାକୁ ଚାହିଁ ଆପଣମାନେ ନିଜେ ଆବେଦନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।